ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଆମେ ମର୍ଣ୍ଣିଂରେ ସବୁ କ'ଣ ଖାଇବା ବନେଇଛୁ। ସାର୍ ତ ଆମର ଯାଇଛନ୍ତି ଗାଧେଇ। ସାର୍ ଗାଧେଇକି ଆସି ସାରିଲାଠୁ ଆମେ କିଛିଟା ଖାଇବୁ। ଆଉ ଚାଲନ୍ତୁ ଦେଖିଦେବା ଆଜି ମୁଁ କ'ଣ ବନେଇଛି ମର୍ଣ୍ଣିଂରେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସିମେଇ ହେଇଛି। ସାର୍ଙ୍କର ଆଜି ଇଚ୍ଛା ହେଲା ଟିକେ ସିମେଇ ଖାଇବା ପାଇଁ। ତ ଆଜି ସାର୍ଙ୍କର ବି ଅଫ୍ ଅଛି। ତାଙ୍କର ମଣ୍ଡେରେ ହିଁ ଅଫ୍ ରୁହେ, ମଣ୍ଡେ ନହେଲେ ୱେନେସଡେ। ତ ଆଜି ତାଙ୍କର ଅଫ୍ ଅଛି, ସାର୍ ଆଜି ଯାଇନାହାନ୍ତି। ତାଙ୍କର ମୁଡ଼୍ ହେଲା ମର୍ଣ୍ଣିଂରେ ଆଜି ସିମେଇ ଖାଇବା ପାଇଁ। ତ ଆଜି ଆମର ସିମେଇ ବନା ହେଇଛି। ସାର୍ ଏବେ ଯାଇଛନ୍ତି ଗାଧୋଇବା ପାଇଁ। ସାର୍ ଆସିଲାଠୁ ଆମେ ଆମର ଖାଇବୁ। ଆଉ ମାନେ ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ସାର୍ ତ ଗାଧେଇକି ଆସିଲେ। ଦେଖନ୍ତୁ, ଆମର ଇଏ ହେଉଛି ଖାଇବା, ଇଏ ହେଉଛନ୍ତି sir.
Hi, good morning all of you. କେମିତି ଅଛନ୍ତି ସବୁ ଆପଣମାନେ?
ଦେଖନ୍ତୁ।
କ'ଣ କରୁଛନ୍ତି ସକାଳୁ ସକାଳୁ ସବୁ? ପାଗ କେମିତି ଅଛି? ଆପଣମାନେ କେମିତି ଅଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ଆମର ପ୍ରତିଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ପଠାଉଥିବା ଭିଡ଼ିଓ ପ୍ରତି ସେକେଣ୍ଡରେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ।
ହଉ ସାଙ୍ଗମାନେ, ଦେଖିଦିଅନ୍ତୁ ଆମର ଟିକେ ଖାଇବା। ଇଏ ହେଉଛି ସିମେଇ। ଦେଖନ୍ତୁ ସାଙ୍ଗମାନେ, ସାର୍ ଏବେ ଖାଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ଆଉ ମୁଁ ବି ଏବେ ଖାଇବା ଷ୍ଟାର୍ଟ କରିଦେବି। ମୋର କିନ୍ତୁ
ହସ ଏଇଥିରେ ଖା, ଏଇଥିରେ नहीं नहीं, क्या प्रोडक्शन कब चालू होगा? बुधवार को? ठीक है। आज कितना आदमी है? कल सब छुट्टी मार दिया था मैम। चलो, कल मुरलिया ना मैं और अपना शायद। हाँ, सब आ गया।
ସାର୍ ମନା କଲେ ଚାମଚରେ ଖାଇବା ପାଇଁ, ତ ସାର୍ ହାତରେ ଖାଉଛନ୍ତି, ମୁଁ ମୋର ଚାମଚରେ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ସାର୍ କେମିତି ଖାଇବା ଟାଇମ୍ରେ ବି ମୋବାଇଲ ଦେଖା ହଉନ। ସାର୍ଙ୍କୁ ଖାଇବା ବେଳେ କେବେ ବି ହଜମ ହୁଏନି। ଦେଖନ୍ତୁ, ଦେଖିଲେ ତ?
ନୁଡୁଲ୍ସ କୋଉଦିନ କରିବା କି? ନୁଡୁଲ୍ସ ଭିଡ଼ିଓ ବନେଇକି ରଖିବା। ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ନା ହେଇନି ଏପର୍ଯ୍ୟନ୍ତ?
ସାଙ୍ଗମାନେ, ମୋର ତ ଖାଇବା ସରିସାରିଲାଣି, କିନ୍ତୁ ସାର୍ଙ୍କର ଏବେ ପର୍ଯ୍ୟନ୍ତ ବି ଖାଇବା ସରିନି। ସେ ତାଙ୍କର ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ଟିକେ ଓହ୍ଲେଇଟା, ମୁଁ ସବୁବେଳେ ଆଗ ଆଗ ଖାଇଦିଏ। ତ ସାର୍ଙ୍କର ଏବେ ଖାଇବା ସରିନି, ସାର୍ ଖାଉଛନ୍ତି। ସାର୍ ମୋବାଇଲ ଦେଖି ଦେଖି ସବୁବେଳେ ଖାଇ ପକାଉଛନ୍ତି, ତାଙ୍କର ସବୁ ଇଏରେ ଲେଟ୍।
ଆଉ ତାଙ୍କୁ ସବୁ କଥା କହିବା ପାଇଁ ପଡ଼େ ଯେ ଏଟା କର, ସେଟା କର। ଦେଖୁନାହାନ୍ତି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ତ ଖାଇବା ସରିଯାଇଛି, ମୋର ବସିଛି, ସାର୍ ତାଙ୍କର ବସିକି।
କରିବାନି। ସେମିତି ଆମର ପ୍ରୋଫାଇଲ୍ ପିକ୍ଚରକୁ ଆମେ ଯାହାକୁ ଚାହିଁବା ତାକୁ ଶୋ କରିବା ଆଉ ଯାହାକୁ ଚାହିଁବା ତାକୁ ଶୋ କରିବାନି। ତାହେଲେ ଆସନ୍ତୁ ଦେଖିବା କେମିତି କରିବା।
ସାର୍ଙ୍କର ବି ଏବେ ଖାଇବା ସରିଗଲା। ସାର୍ ଏବେ ପାଣି ପିଇବେ, ଟିକେ କ୍ଷୀର ପିଇଦେବେ।
ଫାର୍ଷ୍ଟ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ତାପରେ ସେଟିଂ, ତାପରେ ଆକାଉଣ୍ଟ, ତାପରେ ପ୍ରାଇଭେସିରେ କ୍ଲିକ୍ କରନ୍ତୁ, ତାପରେ ପ୍ରୋଫାଇଲ୍ ଫଟୋରେ କ୍ଲିକ୍ କରନ୍ତୁ।
କ୍ଷୀର କେମିତି ପିଇବା?
ଏବେ
ଫଟୋ କିନ୍ତୁ ଆଉଛି ନା ଫଟୋ।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଭ୍ୟୁ ଆମେ ଆଜି ତମକୁ ଦେଖେଇବୁ।
ଏମିତି ବୁଲିକି ସେପଟ ଟିକେ ଏମିତି ସେ ଫ୍ରଣ୍ଟ କ୍ୟାମେରା ତମକୁ ଦେଖା ତାପରେ।
ସାଙ୍ଗମାନେ ଦେଖନ୍ତୁ, କୁହନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମର ଭ୍ୟୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ରାସ୍ତା ଆମେ ଆମ ରୁମ୍କୁ ଯିବା ପାଇଁ। ୟେଲୋ ନୁହଁ ତ, ବ୍ଲୁ କଲର୍ର ଟାଙ୍କି ଦେଖାଉଛି, ସିଏ ହେଉଛି ଆମର ରୁମ୍। ଆମେ ଏଠି ଗୋଟେ ଆସିଛୁ ପାଣି ଟାଙ୍କି ଉପରକୁ। ସାର୍ ଏଠି, ମୁଁ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଆଉ ବହୁତ ଜଙ୍ଗଲ ବି ଏଠି ତ, ଏଠି ସେଥିପାଇଁ ଗରମ ଆମକୁ ଲାଗୁନି, ସବୁବେଳେ ଥଣ୍ଡା ଥଣ୍ଡା ପାଗରେ ହିଁ ରହୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଘରକୁ ଲାଗି ବି ପାହାଡ଼ ଅଛି, ଜଙ୍ଗଲ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ତାର ହେଉଛି ଆମର ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ବି ଜଙ୍ଗଲକୁ ଲାଗିକି ଦେଖନ୍ତୁ କେମିତି ଘର। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆମକୁ ଟିକେ କମେଣ୍ଟରେ ଜଣେଇବେ। ଦେଖିଲେ ତ, ଇଏ ଆମେ ଗୋଟେ ପାଣି ଟାଙ୍କି ଉପରେ ଚଢ଼ିକି ଆପଣଙ୍କୁ ଦେଖାଉଛୁ। ଆଉ ଏଇ ରାସ୍ତାରେ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାର୍। ସାର୍ଙ୍କୁ ଡର ଲାଗୁଛି, ଆମକୁ ବି ଡର ଲାଗୁଛି, ଆମେ ଏଠି ଚଢ଼ିଛୁ ଯେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆମକୁ ତ ବଢ଼ିଆ ଲାଗୁଛି, ପୁରା ଭ୍ୟୁ ମସ୍ତ ଅଛି, ପୁରା ଗ୍ରୀନ୍ ଗ୍ରୀନ୍।
ଆକାଶ ପୁରା ମେଘାଚ୍ଛନ୍ନ ହେଇଛି, ବାଦଲ ସବୁ ଢାଙ୍କି ପଡ଼ିଛି।
ଦେଖନ୍ତୁ ସାର୍। ଢାଙ୍କି ପଡ଼ିଛି, ମେଘୁଆ ପାଗ ବି ହେଇଛି ଆମର।
ମେନ୍ ରୋଡରେ ଗାଡ଼ି ବସ୍ ଯାଉଛି।
ଦେଖନ୍ତୁ।
ସିଆଡ଼େ।
ଏଇଟା ହେଉଛି ଆମର ବସ୍ ଷ୍ଟପ୍ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ହାଇ ସାଙ୍ଗମାନେ, ଦେଖିଲେ ତ ଆମର ଭିଉର୍ସ, ଆମେ କେମିତି କେଉଁ ଜାଗାରେ ରହୁଛୁ। ଆଉ ଏଠି ତ ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଯିବେ ପୁରା ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ। ତ ଏଇଠି ଆମେ ଏବେ ଅଛୁ, ଏତେ ପବନ ଦଉଛି, ତ ଚାରିଆଡ଼କୁ ଦେଖିଲେ ଭ୍ୟୁକୁ ଏତେ ପୁରା ଶାନ୍ତି ଲାଗୁଛି। ଆପଣମାନେ ବି ଯଦି ଏଇଠିକି ଆସନ୍ତେ, ଆମ ସହ ମିଶନ୍ତେ, ତାହେଲେ ଜାଣିପାରନ୍ତେ ଆମେ ଏବେ କେତେ ଶାନ୍ତି ଆମକୁ ଏଇଠି ଲାଗୁଛି। ତ ବହୁତ ଖୁସି ଲାଗୁଛି ଏଠି, ଏତେ ଥଣ୍ଡା ବି ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରିଲେ ତ ଆମର ଭ୍ୟୁ କେତେ ଘର, ତ ଆମେ କେତେ ଉପରୁ ଆସି ଆପଣମାନଙ୍କୁ ଭ୍ୟୁ ସବୁ ଦେଖେଇଲୁ। ତ ଯୁଆଡ଼େ ଦେଖି ଆମ ଘରକୁ ଲାଗିକି ବି ଆମର ପୁରା ପାହାଡ଼, ଜଙ୍ଗଲ, ପୁରା ଲୋକ ଏଇଠି ଅଛନ୍ତି। ଆଉ ଏଠି ତ ଟୋଟାଲି ବି ଆମକୁ ଗରମ ଲାଗୁନି, ପୁରା ଥଣ୍ଡା ହିଁ ଥଣ୍ଡା।